ସମାଜ ସେବା କରୁ କରୁ ଅଫେରା ବାଟର ବାଟୋଇ ହୋଇଗଲେ ପ୍ରତାପ ଚନ୍ଦ୍ର। ସଦର ବ୍ଲକ ରାଇସୁଆଁ ପଞ୍ଚାୟତ ବରିଷ୍ଠ ଡାକ୍ତର ସମାଜସେବୀ ପ୍ରତାପ ଚନ୍ଦ୍ର ସାମଲ ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ ସବୁଦିନ ପାଇଁ ଅଫେରା ବାଟୋଇ ହୋଇ ସମସ୍ତ ମୋହମାୟା ଛାଡ଼ି ଆରପାରକୁ ଚାଲିଯାଇଛନ୍ତି। ସେ ଅବିଭକ୍ତ ହଳଦୀପଦା ସମେତ 15ରୁ ଉର୍ଦ୍ଧ୍ୱ ପଞ୍ଚାୟତବାସୀଙ୍କର ସୁଖ ଦୁଃଖରେ ଛିଡ଼ା ହେଉଥିଲେ। ଗତ ରବିବାର ତାଙ୍କ ମୃତ୍ୟୁ ଖବର ପ୍ରସାରିତ ହେବା ପରେ ଅଞ୍ଚଳବାସୀଙ୍କ ମଧ୍ୟରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ହଳଦୀପଦା ବ୍ୟାସକବି ସାଂସ୍କୃତିକ ଅନୁଷ୍ଠାନ, ରାଇସୁଆଁ ଦୁର୍ଗାପୂଜା କମିଟି, ହଳଦୀପଦା ହୀରକ ଜୟନ୍ତୀ କମିଟି, ଅଙ୍ଗ୍ରୁବାଲା ବିଦ୍ୟାପୀଠ, ନେତାଜୀ ୟୁଥ୍ କ୍ଲବ ଓ ହଳଦୀପଦା ମହୋତ୍ସବ କମିଟିର କର୍ମକର୍ତ୍ତା ଉପସ୍ଥିତିରେ ସ୍ୱର୍ଗତ ସାମଲଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ମହମବତୀ ଜଳାଇ ବଜାର ପରିକ୍ରମା କରିଥିଲେ ଏବଂ ଏକ ସଭାରେ ତାଙ୍କର ପରୋପକାର, ସହନଶୀଳତା, ମିଷ୍ଟ ଭାଷା, ସମାଜସେବାରେ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ବାଲେଶ୍ୱର ଜିଲ୍ଲା ପ୍ରତିନିଧି ବିଜୟ କୁମାର ଭୂୟାଁଙ୍କ ରିପୋର୍ଟ, ମାସିଆ ନ୍ୟୁଜ୍।